କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପଖୋଟ ଗ୍ରାମରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କର ଦ୍ୱାଦଶ ତିଥିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଭରତଚନ୍ଦ୍ର ରାଉତ ତାଙ୍କର ଜୀବନଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ତାଙ୍କର ପାଠପଢ଼ା ପରେ ସେ ଭାରତୀୟ ସେନାବାହିନୀରେ ଯୋଗଦେଇ ଅବସର ଗ୍ରହଣ କରିଥିଲେ। ଭାରତ ମାତାର ସୁଯୋଗ୍ୟ ସନ୍ତାନକୁ ହରାଇ ଗାଁ ମାଟି ଝୁରୁଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସମାଜସେବୀ କେଦାରନାଥ ସାମନ୍ତରାୟ, ଅବସରପ୍ରାପ୍ତ ମେଜର ଭରତଚନ୍ଦ୍ର ଜେନା, କମ୍ରେଡ ସୀତାକାନ୍ତ ନାୟକ, ଆଇନଜୀବୀ ରମଣୀରଞ୍ଜନ ରାଉତରାୟ, ସମାଜସେବୀ ସିଦ୍ଧାର୍ଥ ଶଙ୍କର ରାୟ, ଅମିୟ ମହାନ୍ତି, ସରୋଜକାନ୍ତ ମଲ୍ଲିକ ଏବଂ ସାମ୍ବାଦିକ କମଳାକାନ୍ତ ଦାସ ପ୍ରଭୃତି ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ତାଙ୍କର ସୁପୁତ୍ର ପ୍ରିୟରଞ୍ଜନ ମହାନ୍ତି ସଭା ସଦ୍ଗୁଣଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ସମସ୍ତ ଉପସ୍ଥିତ ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଦେବେ ଆପଣଙ୍କର?
ମୁଁ ଅବସରପ୍ରାପ୍ତ ମେଜର ଭରତ ଚନ୍ଦ୍ର ଜେନା।
ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି, ସେ ସମ୍ପର୍କରେ କିଛି ବାର୍ତ୍ତା ରଖିବେ।
ଆଜି ଏକ ସ୍ମୃତି ଭରା ଦିନ। ମୋର ଜଣେ ସହକର୍ମୀ ଭରତ ଚନ୍ଦ୍ର ରାଉତ, ତାଙ୍କର ସ୍ୱର୍ଗବାସ ହେଇଛି। ଏତିକି ଶୁଣିକିରି ବି ମୁଁ ବିନା ନିମନ୍ତ୍ରଣରେ ଆସିଛି। ଯାହାହେଲେ ସେ ମୋର ସହକର୍ମୀ, ମୋର ସୈନିକ ବନ୍ଧୁ। ବିନା ଡାକରାରେ ଆସି ମୁଁ ଖୁସି ଅଛି। କିନ୍ତୁ ଯଦିଓ ସେମାନେ ମୋତେ ବହୁତ ଡାକିଛନ୍ତି, ମୁଁ କଥା ଦେଇଥିଲି ଆସିବି, ତେଣୁ ଆସିଲି। ତାଙ୍କ ଉପରେ ଦୁଇ ପଦ କହି ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି, କାରଣ ମୋର ଦେଶର ସେ ଜଣେ ସେବାନିବୃତ୍ତ ସୈନିକ, ମୁଁ ବି ଜଣେ ସେବାନିବୃତ୍ତ ଅଫିସର। ତେଣୁ କଥା ହେଉଛି, ଏ ଯେଉଁ ସୈନିକ ପରିବାରରେ ଆସି ଯଦି ସ୍ମୃତିଚାରଣ ନ କଲି, ମୋତେ ଆଜି ବହୁତ ଖାଲି ଲାଗିଥାନ୍ତା, ମୁଁ ନିଜକୁ ଦୋଷୀ ମନେ କରିଥାନ୍ତି। ଯାହା ହଉ, ଏଭଳି ପବିତ୍ର କାର୍ଯ୍ୟରେ ମୁଁ ଆଜି ଏଠି ପଦାର୍ପଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏମିତି ଏ ସୈନିକମାନେ ଯେଉଁମାନେ ଦେଶର ସେବା କରି ଗାଁ ଗହଳିରେ ଅଛନ୍ତି, ସେମାନଙ୍କ ପାଇଁ ଏଇଭଳି ପ୍ରୋତ୍ସାହନ କାର୍ଯ୍ୟକ୍ରମ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ରମଣରଞ୍ଜନ ରାଉତରାୟ, କେନ୍ଦ୍ରାପଡ଼ା।
ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ଭରତ ଚନ୍ଦ୍ର ରାଉତଙ୍କର ଦ୍ୱାଦଶ ଦିବସରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ, ସେ ସମ୍ପର୍କରେ କ'ଣ କହିବେ?
ଭରତ ଚନ୍ଦ୍ର ରାଉତ ଦେଶ ପାଇଁ ଜଣେ ସୈନ୍ୟବାହିନୀରେ ଯାଇ ସୈନିକ ଭାବରେ ଦେଶ ରକ୍ଷା କରିଛନ୍ତି, ଆମକୁ ସୁରକ୍ଷା ଦେଇଛନ୍ତି। ତାଙ୍କ ଦ୍ୱାଦଶରେ ଆମେ ଏତିକି କାମନା କରିବୁ, ଆଜି ସମାଜର ଯେଉଁ ନୈତିକ ଅଧପତନ ଘଟିଛି ତାର ସୁରକ୍ଷା ହେଉ ଏବଂ ତାଙ୍କ ଭଳି ଦେଶ ସେବା କରିବା ପାଇଁ ଆଗାମୀ ଯୁବପିଢ଼ି ଆଗଭର ହୁଅନ୍ତୁ, ଏହା ତାଙ୍କ ସ୍ମୃତି ସଭାରେ କାମନା କରିବୁ।
ଧନ୍ୟବାଦ।